ରାଜ୍ୟରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସର ଗୁଳି। ନବ ଦାସଙ୍କ ଦେହରେ ବାଜିଛି 2 ରାଉଣ୍ଡ ଗୁଳି। ଛାତି ସମେତ ଶରୀରର ବିଭିନ୍ନ ଅଂଶରେ ଗୁଳି ବାଜିଛି। ନବଙ୍କୁ ପୋଲିସର ଗୁଳି କରିବା ଏନକାଉଣ୍ଟର ନା ଆଉ କିଛି, ଏଟା ଏବେ ବଡ଼ ପ୍ରଶ୍ନ। ପୋଲିସ କାହିଁକି ଗୁଳି କଲା? ଗୁଳି କରିବା ପଛରେ କ'ଣ ରହିଛି କାରଣ? ଓଡ଼ିଶାରେ ଅପରାଧର ଇତିହାସକୁ ଯଦି ଦେଖିବା, ତେବେ ଜଣେ ମନ୍ତ୍ରୀଙ୍କୁ ପୋଲିସ ଗୁଳି କରିବା ଏହା ହେଉଛି ପ୍ରଥମ ଘଟଣା। ସାଧାରଣତଃ ପୋଲିସ ଗୁଳି କଲେ ଏନକାଉଣ୍ଟର ହୁଏ, କିନ୍ତୁ ଏଠି ଏନକାଉଣ୍ଟର ନୁହେଁ, ଏହା ଯୋଜନାବଦ୍ଧ ହତ୍ୟା କି? ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ କେବଳ ରାଜନେତା ନୁହନ୍ତି, ପଶ୍ଚିମ ଓଡ଼ିଶାରେ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ। ଖଣି ଓ ଶିଳ୍ପ ବ୍ୟବସାୟ ବି ତାଙ୍କର ଅଛି। ଏହା ସହ ଟ୍ରାନ୍ସପୋର୍ଟ ବିଜନେସ୍ ବି ରହିଛି। ବ୍ୟବସାୟିକ ଶତ୍ରୁ ବି ତାଙ୍କର ଅଛନ୍ତି। ଝାରସୁଗୁଡ଼ାର ଯେଉଁ ଗାନ୍ଧୀ ମାର୍ଗରେ ତାଙ୍କୁ ଗୁଳି କରାଯାଇଛି, ତାହା ହେଉଛି ତାଙ୍କ ବ୍ୟବସାୟିକ ପ୍ରତିଦ୍ୱନ୍ଦ୍ୱୀଙ୍କ ଅଞ୍ଚଳ। କିନ୍ତୁ ଯାହା ଖବର ମିଳିଛି, ମନ୍ତ୍ରୀଙ୍କୁ ଜଣେ ପୋଲିସ ଏଏସ୍ଆଇ ଗୁଳି କରିଛନ୍ତି। ଆଉ ପୋଲିସ ଏଏସ୍ଆଇ ଜଣକ ଗୁଳି କରିବା ପଛରେ ଏକ ବଡ଼ କାରଣ ଥାଇପାରେ ବୋଲି କୁହାଯାଉଛି। ଏସବୁ ଦେଖିବା ପରେ ଘଟଣା ଅଧିକ ରହସ୍ୟ ଘେରକୁ ଚାଲିଯାଉଛି। ଯେଉଁ ପୋଲିସ ଏଏସ୍ଆଇ ଜଣକ ଗୁଳି କରିଛନ୍ତି, ତାଙ୍କ ଭିତରେ କ'ଣ ଏତେ କ୍ରୋଧ ଥିଲା? ପୋଲିସ ଉପରେ ନବଙ୍କର ଅତ୍ୟଧିକ ଚାପ ପଡୁଥିଲା କି, ନା ଆଉ କିଛି କାରଣ ଅଛି ଯେଉଁଥିପାଇଁ ପୋଲିସ ଏଏସ୍ଆଇ ଜଣକ ଏତେ କ୍ରୋଧାନ୍ୱିତ ହୋଇଥିଲେ ଓ ଗୁଳି କରିଥିଲେ? ଘଟଣା ଅନୁଯାୟୀ, ଆଜି ଝାରସୁଗୁଡ଼ା ଗାନ୍ଧୀ ଛକରେ ଏକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କାରରୁ ନବ ଦାସ ଓହ୍ଲାଉ ଓହ୍ଲାଉ ତାଙ୍କୁ ଫୁଲମାଳ ଦେଇ କର୍ମୀମାନେ ସ୍ୱାଗତ କରୁଥିଲେ। ଆଉ ଠିକ୍ ଏହି ସମୟରେ ସାମ୍ନାରୁ ଫୁଟିଥିଲା ଗୁଳି। ଗୁଳି ସିଧା ଯାଇ ନବଙ୍କ ଛାତିରେ ବାଜିଥିଲା। ନବ ହଠାତ୍ ସିଟ୍ରେ ବସି ପଡ଼ିଲେ। ପୁଣି ଥରେ ଉଠିଲେ, ପୁଣି ଗୋଟିଏ ଗୁଳି ବାଜିଲା। ଏଥର ସେ ତଳେ ପଡ଼ିଗଲେ। ତାପରେ ତାଙ୍କୁ ଗୁରୁତର ଅବସ୍ଥାରେ ଝାରସୁଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଏୟାରଲିଫ୍ଟ କରି ଭୁବନେଶ୍ୱର ଅଣାଯାଇଛି। ତେବେ ପୋଲିସ କର୍ମଚାରୀ ଜଣଙ୍କ ମନ୍ତ୍ରୀଙ୍କୁ କାହିଁକି ଗୁଳି କଲେ? ଗୁଳି କରିବା ପଛରେ କ'ଣ ରହିଛି କାରଣ? ଏହା ପଛରେ କିଛି ବଡ଼ ଷଡ଼ଯନ୍ତ୍ର ନାହିଁ ତ? ନବଙ୍କ ପ୍ରତି ପୋଲିସର ଏତେ କ୍ରୋଧ କାହିଁକି? ନବ କ'ଣ ପୋଲିସକୁ ଏତେ ଆତଙ୍କିତ କରି ରଖିଥିଲେ? ଏମିତି କିଛି ଘଟଣା ହୋଇଛି କି? ପୋଲିସ ଉପରେ କ'ଣ ନବଙ୍କର ଏତେ ଜୋରରେ ଚାପ ପଡ଼ିଛି? ସୋସିଆଲ ମିଡିଆ ଖେଳାଇଦେଲେ ସବୁଠି ଧନ୍ୟବାଦ ପୋଲିସ, ଧନ୍ୟବାଦ ଏଏସ୍ଆଇ ବୋଲି ପ୍ରଶଂସା କରୁଛନ୍ତି। କ'ଣ ହୋଇଥାଇପାରେ ଘଟଣା? କାହିଁକି ଏତେ କ୍ରୋଧିତ ହେଲେ ପୋଲିସ ଏଏସ୍ଆଇ ଜଣକ? ଏହାକୁ ନେଇ ଏବେ ବଡ଼ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। Bureau report, the Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।